ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବାକୁ ହେଲେ ସର୍ବପ୍ରଥମେ ଆମେ ଗୁଗୁଲକୁ ଯିବା। ସେଠି ଆମେ ସର୍ଚ୍ଚ କରିନେବା ଇଣ୍ଡିଆ ରେଜଲ୍ଟ। ଦେଖନ୍ତୁ, ଆମେ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିସାରିଲା ପରେ ପରେ ଦେଖନ୍ତୁ, ଏହି ୱେବସାଇଟ୍ ବର୍ତ୍ତମାନ ପାଇଁ ଆସୁଅଛି, ଯେଉଁଟାକି ମୁଁ ବର୍ତ୍ତମାନ ରେଡ଼୍ ମାର୍କ କରିନେଉଛି। ଠିକ୍ ଅଛି। ଏଇ ରେଡ଼୍ ବକ୍ସ ଭିତରେ ଯେଉଁ ୱେବସାଇଟ୍ ଅଛି, ସେଠି କ'ଣ କରିବା କି ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଆପଣ ବର୍ତ୍ତମାନ ଶୋ କରୁଛି "Please select your state"। ଠିକ୍ ଅଛି। ତ ଆମେ ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ସେ ଷ୍ଟେଟ୍କୁ ହିଁ ଆମେ ଚୁଜ୍ କରିବା। ଯେହେତୁ ଆଜି ଆମ ଓଡ଼ିଶା ରେଜଲ୍ଟ ପ୍ରକାଶ ପାଉଛି, ଆମେ ଓଡ଼ିଶା ଷ୍ଟେଟ୍ ଉପରେ ଆମେ କ'ଣ କରିବା? ଚୁଜ୍ କରିନେବା। ଦେଖିପାରୁଥିବେ, ମୁଁ ଓଡ଼ିଶା ଉପରେ କ୍ଲିକ୍ କରିନେଲି। ଓଡ଼ିଶା ଉପରେ କ୍ଲିକ୍ କରିସାରିବା ପରେ ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଫିସିଆଲ ୱେବସାଇଟ୍ ଆମର ଇଣ୍ଡିଆ ରେଜଲ୍ଟ ମୁଁ ପଳେଇ ଆସିଲି। ପଳେଇ ଆସି ସାରିଲା ପରେ ପରେ ଦେଖନ୍ତୁ, ଏଠି ମଧ୍ୟ ସର୍ଚ୍ଚ କରୁଛି 1/5/2025। ତା ମାନେ ହେଉଛି ମୁଁ ଆଜି ସର୍ଚ୍ଚ କରିନେଇଛି। ତ ଦେଖନ୍ତୁ, ଏଠି ରେଡ଼୍ ମାର୍କ କରିନେଲି, Board of Secondary Education Odisha ଲେଖୁଛି। ତଳେ ମଧ୍ୟ ଅଛି ମଧ୍ୟମା ସାଂସ୍କ୍ରିଟ ଏକ୍ଜାମ୍। ସେମାନେ ଏଇଟା ହେଉଛି ଯେଉଁମାନେ ଟୋଲ୍ କଲେଜରେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ମଧ୍ୟ ଏଠି ସର୍ଚ୍ଚ କରିକି ସେମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିବି କି ରେଜିଷ୍ଟ୍ରେସନ୍ କରିନେବି। ତ ମୁଁ ଗୋଟେ ଏଠି ରୋଲ୍ ନମ୍ବର ପକାଇ ନେବି। ପକାଇ ସାରିଲା ପରେ ଏଠି ଆମର ନାଁ ଦେଇନେବା, ଏଠି ଆମେ ଗୋଟେ ଭ୍ୟାଲିଡ଼ ଫୋନ୍ ନମ୍ବର ଦେଇନେବା ଏବଂ ଏଠି ଭ୍ୟାଲିଡ଼ ଗୋଟେ ମେଲ୍ ID ଆମେ ଦେଇନେବା। ଠିକ୍ ଅଛି। ଏତିକି ଜିନିଷ ଆମେ କ'ଣ କରିବା କି ଏଠି ସବୁ ଜିନିଷ ଠିକ୍ଠାକ୍ ଦେବା। ଗୋଟେ 10 ଡିଜିଟ୍ ମଧ୍ୟ ମୋବାଇଲ୍ ନମ୍ବରଟା ଦେଇନେବା, ଯାହାଦ୍ୱାରା କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସବୁ ଜିନିଷ ଆମେ କରେକ୍ସନ୍ କରିକି ଠିକ୍ ଭାବରେ ଦେଇସାରିଲା ପରେ ପରେ ସେ ଗୋ ଅପସନ୍ରେ ଆମେ କ'ଣ କରିବା କି କ୍ଲିକ୍ କରିନେବା। ଗୋ ଅପସନ୍ ଯେତେବେଳେ ଆମେ କ୍ଲିକ୍ କରିସାରିବା, ଦେଖନ୍ତୁ, ତ କମ୍ପ୍ଲିଟ୍ your registration ହେଇଗଲା, "Thanks for your registration"। ତାର ମାନେ ହେଉଛି ଯେତେବେଳେ ମୁଁ ରେଜିଷ୍ଟ୍ରେସନ୍ କରିନେଲି, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଯେହେତୁ ମୋର ଅଲରେଡ଼ି ମାନେ କ'ଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି, ମୋ ପାଖକୁ କେବଳ ମେଲ୍ରେ ପଳେଇ ଆସିବ ମୁଁ କେତେ ସ୍କୋର କରିଅଛି ଏବଂ ପାସ୍ କରିଛି କି ନାହିଁ। ଯେଉଁମାନେ ସାଂସ୍କ୍ରିଟ ଟୋଲ୍ କଲେଜ ଯାଇଛନ୍ତି, ସେମାନେ ମଧ୍ୟ ତଳେ ରେଜିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇ କରିପାରିବେ। ଆପଣମାନେ ଯେତେବେଳେ ରେଜଲ୍ଟ ଚେକ୍ କରିବେ, ଆପଣମାନେ ନିଜ ପାଖରେ ଆଡ଼ମିଟ୍ କାର୍ଡ଼ଟାକୁ ରଖିବା ନିହାତି ଭାବରେ ବାଧ୍ୟତାମୂଳକ, କାହିଁକିନା ଆପଣ ରୋଲ୍ ନମ୍ବରଟା ଏବଂ ନାଁଟା ଠିକ୍ ଭାବରେ ପକାଇ ପାରିବେ, ଯାହାଦ୍ୱାରା କରେକ୍ସନ୍ ଡାଟାଟା ଏକାଥରକରେ ଆପଣ ଦେଖିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.